ଆସ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପିଲାଙ୍କ ପାଇଁ ଯେଉଁ ମ୍ୟାଜିକ୍ ଶିଖିବା, ଆସନ୍ତୁ ପିଲା, ମୁଁ କେମିତି ତମକୁ ମନ ଖୁସି କରିବା ପାଇଁ ଦେଖି ମ୍ୟାଜିକ୍ ମୁଁ ଶିଖଉଛି। ଆପଣ ଭାବୁଥିବେ ଏ କେମିତି କ'ଣ ମ୍ୟାଜିକ୍ ତିଆରି ହେଉଛି। ପିଲା ଶିଖିବ ନା? ହଁ, ଠିକ୍ ଅଛି। ଯଦି ଶିଖିବା ପାଇଁ ତୁମର ଇଚ୍ଛା, ପ୍ରଥମେ ଏମିତି ଗୋଟେ ଏମିତି କାଗଜ ଆଣିବ। ଏ କାଗଜଟି ଏମିତି ମଝିରୁ ଏମିତି ଦୁଇ ଖଣ୍ଡ କରିଦେଇପାରିବ। ଯେଉଁ ମଝି ଖଣ୍ଡିକ ପିଲା ଦେଖ, ମୁଁ ଏମିତି ପଛପଟେ ତାକୁ ଏମିତି ଜାକି ରଖିଛି ଏପଟେ। ଯଦି ଆମେ ଏପଟୁ ଏମିତି ଆସ୍ତେ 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 ଏମିତି ଟାଣିବା ଏ କାଗଜଟାକୁ, ସେ ମଝିଟା ବେଣ୍ଡ ହେବ। ଏଠି ବେଣ୍ଡ ହେଉଛି। ମୁଁ ଆସ୍ତେ ଆସ୍ତେ ପୁଣି ଏପଟେ ଏମିତି ଛାଡ଼ୁଛି, ଦେଖିଲେ ନା? ଏଇଟା ପଛପଟୁ ରଖିବ। ହଁ, ମୁଁ ପଛପଟୁ ରଖୁଛି। ରେଡ଼ି, 1 2 3 ଷ୍ଟାର୍ଟ କହି ଏମିତି ଏମିତି ଟାଣୁଛି, ଆସୁଛି। ପୁଣି ମିଛରେ ମୁଁ ଖାଲି ହାତଟାକୁ ଏମିତି ଚଲାଉଛି, କିନ୍ତୁ ଏ ହାତର କିଛି କରାମତି ନାହିଁ। ଏ ହାତର ଯେଉଁ କାଗଜଟି ଆପଣମାନେ ଧରିଛନ୍ତି, ଆପଣ ଦେଖିବେ ଏଇଟା ଏମିତି ଚାଲୁଛି ନା? ଏ ଚାଲିଲେ ସେଇଟା ଆପେ ଆପେ ବେଣ୍ଡ ହେଉଛି, ଫୁଟି ଏମିତି କରୁଛି। ତାହେଲେ ଆଉ ଶିଖିବା ନା? ମୁଁ କହିଛି ସବୁଦିନ ଶ୍ରୀଧର ଭାଇ ସମସ୍ତଙ୍କୁ, ସବୁ ପିଲାଙ୍କୁ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ମ୍ୟାଜିକ୍ ଶିଖେଇବ। ତାହେଲେ ଆସନ୍ତୁ, ଏ ମ୍ୟାଜିକ୍ ଖେଳ ଶିଖିବା ପୂର୍ବରୁ ଆପଣଙ୍କର ସମସ୍ତଙ୍କର ମନ ଥିବ, ଏ ଭିଡ଼ିଓଟି ଖୋଲନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ